ଭାରତୀୟ ଜନତା ପାର୍ଟି ତରଫରୁ ମୁଇଁ ବି ଗୋଟେ ସଂକଳ୍ପ ପତ୍ର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସ୍ପଷ୍ଟ ହିସାବରେ କିଛିଟା ବାବଦରେ ଉଲ୍ଲେଖ କରି କରି ଦେଇଛି। ତା ପଛପଟେ କେନ୍ଦ୍ରର ସଂକଳ୍ପ ପତ୍ରର ମେନସନ୍, ରାଜ୍ୟର ସଂକଳ୍ପ ପତ୍ରର ମେନସନ୍ ଅଛି। ଇଆଡ଼େ ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଯାହା ସଂକଳ୍ପ ଆମେ କରିଛୁ, ସେ ବାବଦରେ ବି ଆମେ ଉଲ୍ଲେଖ କରିଛୁ। ଆଉ ଏଇଠି ପଦେ ଅଦେ ଆଉ ଯୋଡ଼ିବା ପାଇଁ ଚାହୁଁଛି। ପ୍ରଶ୍ନ ଆପଣ ଯଦିଓ ବି ଏମ୍ପିକୁ କରିଥିଲେ ସୋନପୁରର ସୂତାକଳ ବାବଦରେ, କାହିଁକି ବନ୍ଦ ହେଲା, କେଉଁ ପାଇଁ ରାଜ୍ୟ ସରକାର ଏଇ ଯେତେ ପ୍ରକଳ୍ପ
5 ବରଷ ମୋର 2019ରୁ ନେଇକରି 24 ତକ ଅନେକ ଡେଭଲପମେଣ୍ଟାଲ ୱାର୍କ, ଉନ୍ନତିମୂଳକ କାର୍ଯ୍ୟ ହେଇଛି ନିର୍ବାଚନ ମଣ୍ଡଳୀରେ, ବୋଥ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। ସ୍ପେଶାଲି ରେଲୱେଜ ଅଣ୍ଡରରେ ବହୁତ କିଛି କାମ ହେଇଛି। କାଟାବାଞ୍ଜିରେ 245 କୋଟି ଟଙ୍କାର ୱାଗନ ମରାମତି କାରଖାନାର ଶୁଭ ଦେଇଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତାରପରେ ସୋନପୁରରେ Sonepur to Jhartarba section of Balangir Khurda rail line has started. ଆଉ ଇମିଡ଼ିଏଟଲି କେନ୍ଦ୍ର ସରକାର ଚାରଟି ନୂଆ ଟ୍ରେନ୍ର ସାଙ୍କସନ୍ କଲେ, ଚାରଟି ନୂଆ ଟ୍ରେନ୍ ସାଙ୍କସନ୍ କଲେ। ଗୋଟେ Sonepur via Balangir to Puri, Sonepur via Balangir to Bhubaneswar, ଗୋଟେ ସଟଲ ସର୍ଭିସ ସୋନପୁର ବଲାଙ୍ଗୀର ମଝିରେ, ଆଉ ବିଛୁପାଲିର extension train from Bichhupali to Sonepur. ତାରପରେ ଅମୃତ ଭାରତ ଯୋଜନା ଅଣ୍ଡରରେ ଚାରଟି ରେଲୱେ ଷ୍ଟେସନକୁ ଇନକ୍ଲୁଡ କରାଗଲା, ବଲାଙ୍ଗୀର, ଟିଟଲାଗଡ଼, କାଟାବାଞ୍ଜି ଏବଂ ହରିଶଙ୍କର ରୋଡ। ଅନେକ ଜାଗାରେ ମଡର୍ଣ୍ଣାଇଜେସନ ଫେସିଲିଟିଜ ଛୋଟ ଛୋଟ ରେଲୱେ ଷ୍ଟେସନରେ ଆମେ ପାଇଛୁ, ଲିଫ୍ଟର ସୁବିଧା, ଇଲେକ୍ଟ୍ରିକାଲ ବୋର୍ଡସ୍ ଏସବୁ ହେଇଛି। ତାରପରେ ଅନେକ ରେଲୱେ ଷ୍ଟପେଜ, ଡୁଙ୍ଗରିପାଲିରେ ଇସ୍ପାତ ଏକ୍ସପ୍ରେସର ଷ୍ଟପେଜ, ପୁରୀ ଦୁର୍ଗ ଏକ୍ସପ୍ରେସର ଷ୍ଟପେଜ, ତାରପରେ ଲୁଇସିଙ୍ଗାରେ ପୁରୀ ଦୁର୍ଗ ଷ୍ଟପେଜ, ଗୋଟେ ନୂଆ ଷ୍ଟପେଜ ଆମେ କରାଇଲୁ। ମୁରିବାହାଲରେ ବି ପୁରୀ ଦୁର୍ଗ ଏକ୍ସପ୍ରେସର ଷ୍ଟପେଜ ହେଇଛି। ବଲାଙ୍ଗୀର ବନାରସ ଟୁ ସମ୍ବଲପୁର ଟ୍ରେନ୍ର ଏକ୍ସଟେନସନ୍ ହେଲା ବଲାଙ୍ଗୀର ତକ। ଏ ପ୍ରକାର ଇସ୍ପାତ ଏକ୍ସପ୍ରେସର ଏକ୍ସଟେନସନ୍ ହେଲା ଟିଟଲାଗଡ଼ରୁ କାଟାବା, ଅନେକ ପ୍ରକାର ସୁବିଧା ହେଇପାରବା। ଏଜୁକେସନ୍ ଗୋଟେ ଥ୍ରଷ୍ଟ ଏରିଆ ଅଛି ମୋର ପାଇଁ। ଆଉ ଯଦି ରାଜ୍ୟରେ ଆମର ସରକାର ସ୍ଥାପିତ ହେଉଛି, ତ ସର୍ବପ୍ରଥମ I feel କି ଆୟୁଷ୍ମାନ ଭାରତ ଆଉ PM Shri ଯୋଜନାର ପାଇଁ MOU ଆମକୁ ସାଇନ୍ କରିବା କେ ପଡ଼ବା ଟୁ ଗିଭ୍ କ୍ୱାଲିଟି ଏଜୁକେସନ୍ ଆମର ଜିଲ୍ଲା, ଦୁଇଟା ଜିଲ୍ଲାର ଛୁଆମାନଙ୍କୁ। ଗୋଟେ ଫିଶରିଜ୍ କଲେଜ ମୁଇଁ ଡିମାଣ୍ଡ କରିଛି ସୋନପୁର ଜିଲ୍ଲା ପାଇଁ ଆଣ୍ଡ ଆଗ୍ରିକଲଚରାଲ କଲେଜ ଓ ୟୁନିଭର୍ସିଟି ବଲାଙ୍ଗୀରରେ। ତ ଆମର ତ କୃଷି ପ୍ରଧାନ ଡିଷ୍ଟ୍ରିକ୍ଟ, ଜିଲ୍ଲା, so this is going to help. ଅନେକ ଜାଗାରେ ଏଥର ବି, ଫର୍ ଏକ୍ଜାମ୍ପଲ୍ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସରଗାଡ଼ ଉପର ବାହାଲରେ ପାତଲଘଣ୍ଟା ଚାଷ ବେଶୀ ହେଉଛି, ତ ମୁଇଁ କୋଲ୍ଡ ଷ୍ଟୋରେଜର ସୁବିଧା ଦେଇଥିଲି। ଆଉ ନେକ୍ସଟ ଟାଇମ୍ ପ୍ରୋସେସିଂ ପ୍ଲାଣ୍ଟ ଆମେ
କରୁଥିଲେ, ଯେଉଁଟା ଫିଜିବଲ୍ ହେଲା ନାହିଁ। ଏବଂ ଆପଣ ଦେଖିଥିବେ, ବଲାଙ୍ଗୀରରୁ ନେଇକରି ବସନା ପର୍ଯ୍ୟନ୍ତ ଆମର ରାସ୍ତା ଚୋଡ଼ା ଅଲରେଡ଼ି ଚାଲିଛି, ଯେଟା।